ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗକୁ ନେଇକି ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର ଆମ ସହିତ ଯୋଡ଼ି ହେଉଛନ୍ତି। ଜାଣିବା ପାଇଁ ଚାହିଁବୁ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଅନେକ ଲୋକ ଜାଣିବାକୁ ଚାହାନ୍ତି, ବିଶେଷ କରି ଦୃଶ୍ୟମାନର ସମୟକୁ ନେଇକି। ମୋର ଅନେକ ପ୍ରଶ୍ନ ରହିବ ଆଗକୁ, କିନ୍ତୁ ପ୍ରଥମ ପ୍ରଶ୍ନ ମୋର ରହିବ ଯେ ଏଇ ଯେଉଁ ମହାଜାଗତିକ ଦୃଶ୍ୟ ଦୃଶ୍ୟମାନ ହେବ ବା ଦେଖିବାକୁ ମିଳିବ, ଏଇ ଯେଉଁ ସମୟକୁ ନେଇକି ପୁଣି ଥରେ ଆପଣ ଆମ ଦର୍ଶକଙ୍କୁ କହିବେ କି?
ଦେଖନ୍ତୁ, ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଏଇଟା ପ୍ରାୟ 4ଟା 55 ମିନିଟରେ ଆରମ୍ଭ ହୋଇ 5ଟା 15 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟ ହେବ, କାରଣ 5ଟା 16 ବେଳକୁ ସୂର୍ଯ୍ୟ ଅସ୍ତ ହେଇଯିବ। ଏଇ ମାତ୍ର 20 ମିନିଟ୍ ପାଇଁ ଦେଖାଯିବ ଏବଂ ସେଇ ସମୟରେ ମାତ୍ର 10% ସୂର୍ଯ୍ୟ ଘୋଡ଼େଇ ହେବ। ଆଉ ସେଇ ସମୟରେ ସୂର୍ଯ୍ୟ ପୁରା ପଶ୍ଚିମ ଦିଗ୍ବଳୟକୁ ଲାଗିକି ଥିବ, ଧୀରେ ଧୀରେ ଅସ୍ତ ହେବ। ତାର 10% ଉପର ଭାଗରୁ ଖଣ୍ଡିଆ ଭଳିଆ ଆମକୁ ଦେଖାଯିବ, ମାତ୍ର 10%, ମାତ୍ର 20 ମିନିଟ୍ ପାଇଁକା ଦେଖାଯିବ। କିନ୍ତୁ ଏଇଟା ଦେଖିବା ହୁଏତ ସମ୍ଭବ ନ ହେଇପାରେ, କାରଣ ଦିଗ୍ବଳୟରେ ଆଜି ମେଘ ପୁରା ରହିବାର ସମ୍ଭାବନା ରହିଛି। ତା ଛଡ଼ା ଯେଉଁମାନେ ଦେଖିବାକୁ ଆଗ୍ରହୀ ଅଛନ୍ତି, ସେମାନଙ୍କୁ ଗୋଟେ ଉଚ୍ଚା ଜାଗାକୁ ଯାଇ, ଯେଉଁଠିକି ପଶ୍ଚିମ ଦିଗ୍ବଳୟ ଦେଖାଯାଉଥିବ ପରିଷ୍କାର ଭାବରେ, ସେଇଠୁ ଦେଖିବାକୁ ପଡ଼ିବ ଏବଂ ସୂର୍ଯ୍ୟପରାଗ ଦେଖିବା ପାଇଁକା କିଛିଟା ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ।
ଆଜ୍ଞା, କ'ଣ କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ?
କାରଣ ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ। ପ୍ରଥମ ସାବଧାନତା ହେଲା, ଆପଣ ଯଦି ଆପଣଙ୍କ ପାଖରେ ଗୋଟେ ସୌର ଚଷମା ମିଳେ, ଯେଉଁଟା ମାଇଲାର ସିଟ୍ରେ ତିଆରି ହେଇଥାଏ, ଯାହାକି 99% ସୂର୍ଯ୍ୟ ରଶ୍ମିକୁ ଅଟକେଇ ଦେଇଥାଏ, ସେଇ ଚଷମା ଅଛି, ତା ମାଧ୍ୟମରେ ଦେଖନ୍ତୁ। କିନ୍ତୁ କେବେ ବି ଏଇ ଯେଉଁ ସାଧାରଣ କଳା ଚଷମା ଆମେ ପିନ୍ଧୁଛେ, ସନଗ୍ଲାସ୍ ପିନ୍ଧୁଛେ, ସେଗୁଡ଼ା ମାଧ୍ୟମରେ ଦେଖନ୍ତୁ ନାହିଁ। ଆମର ଆଉ ଗୋଟେ ଧାରଣା ରହିଛି ଯେ ଆମେ ଏକ୍ସରେ ଫିଲ୍ମକୁ ଭାଙ୍ଗି ଦେଇକରି ଦୁଇ ତିନି ପରସ୍ତ କରି ତା ମାଧ୍ୟମରେ ଦେଖିପାରିବା, କିନ୍ତୁ ସେଇଟା ମଧ୍ୟ ସେଫ୍ ନୁହେଁ।
ସେ ତ ପଟ୍ଟନାୟକ, ଆଗକୁ ଯିବା ନିହାତି ଭାବରେ ଅନେକ ମାନନ୍ତିନି, କଳା ଚଷମାରେ ମଧ୍ୟ ଦେଖିଥାନ୍ତି ସେ ଦୃଶ୍ୟକୁ, ଖାଲି ଆଖିରେ ମଧ୍ୟ ଦେଖିଥାନ୍ତି।
ଆଖି ଉପରେ ପ୍ରଭାବ ପକାଇବାର ସମ୍ଭାବନା।
ଟିକେ ଆମ ଦର୍ଶକଙ୍କୁ କହିବେ କି ସେ ଯୋଉ ରଶ୍ମି ଯଦି ଆଖିରେ ପଡୁଛି କେତେ ବଡ଼ ପ୍ରଭାବ ପକେଇ ପାରେ ବା କାହିଁକି ମନା କରାଯାଉଛି ଖାଲି ଆଖିରେ ଦେଖିବା ପାଇଁ ବା ଅନ୍ୟାନ୍ୟ କୌଣସି ଜିନିଷ ବ୍ୟବହାର ନ କରିବା ପାଇଁ?
ଦେଖନ୍ତୁ, ସୂର୍ଯ୍ୟରୁ ସବୁବେଳେ ରଶ୍ମି ଆସିଥାଏ। ତା ଭିତରେ ଗୋଟେ ଅଲ୍ଟ୍ରାଭାୟୋଲେଟ୍ରେ ବା ଅତି ବାଇଗଣୀ ରଶ୍ମି ଆସିଥାଏ, ଯେଉଁଟା ଆମ ଚକ୍ଷୁ ପାଇଁ କ୍ଷତିକାରକ ସବୁବେଳେ। ତେଣୁ ସେ ସମୟରେ ଯଦି ଆପଣ କେତେବେଳେ ଦେଖନ୍ତି, ସାଧାରଣ ସମୟରେ ହଉ ବା ପରାଗ ସମୟରେ ହଉ, ସେଇ ରଶ୍ମି ଯଦି ଅଧିକ ପରିମାଣରେ ଆମ ଚକ୍ଷୁରେ ପଡ଼ିବ, ସେଇଟା ଆମକୁ ଅନ୍ଧ କରିଦେବାର ସମ୍ଭାବନା ରହିଛି। ଡାକ୍ତରମାନଙ୍କର ମଧ୍ୟ ଗୋଟେ ୱାର୍ଡ଼ ରହିଛି, ଯାହାକୁ କୁହନ୍ତି ଏକ୍ଲିପ୍ସ ବ୍ଲାଇଣ୍ଡନେସ୍। ଆପଣ ଯଦି ଅତି ଉଜ୍ଜଳ ଆଲୋକକୁ ଅନେଇବେ, ଯେମିତି ୱେଲ୍ଡିଂ ହେଉଛି ବା ଡାଇରେକ୍ଟଲି ସୂର୍ଯ୍ୟ ମୁଣ୍ଡ ଉପରେ ଥିବା ସମୟରେ ଯେତେବେଳେ ବହୁତ ଉଜ୍ଜଳ ଦେଖିଲେ ଆପଣଙ୍କ ଅନ୍ଧ ହେଇଯିବାର ସମ୍ଭାବନା ରହିଥାଏ। ତ ସେଥିପାଇଁକା ସୂର୍ଯ୍ୟକୁ ସିଧାସଳଖ କେବେ ବି ଦେଖିବା ପାଇଁ ମନା କରାଯାଇଛି।
ଅନେକ କିନ୍ତୁ ପ୍ରଶ୍ନ ରହିଥାଏ ଶ୍ରୀଯୁକ୍ତ ପଟ୍ଟନାୟକ।
ଆଉ ସନଗ୍ଲାସ୍ ମାଧ୍ୟମରେ ଆପଣ ସିଧାସଳଖ
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଅନେକ ପ୍ରଶ୍ନ ରହିଥାଏ ସମସ୍ତଙ୍କ ମନରେ। ପୌରାଣିକ କଥାବସ୍ତୁ ଅନୁଯାୟୀ ଆମେ ଅନେକ ପରମ୍ପରା ରହିଛି ଏହାକୁ ନେଇକି, ପାକତ୍ୟାଗ କଥା କୁହନ୍ତୁ, ଦେବନୀତି ନିଷେଧ କଥା କୁହନ୍ତୁ, କିନ୍ତୁ ଲୋକଙ୍କ ମନରେ ରହିଥାଏ ଏହା କିପରି ହୋଇଥାଏ, ଏଇ ଯୋଉ ଦୃଶ୍ୟ କିଭଳି ଭାବରେ ହୋଇଥାଏ ଏବଂ ସାଇଣ୍ଟିଫିକାଲି ଏହାର କାରଣ କ'ଣ?
ଦେଖନ୍ତୁ, ଏଇ ବିଷୟରେ ଆମର ତୃତୀୟ ଶ୍ରେଣୀ ବିଜ୍ଞାନ ବହିରେ ବିସ୍ତୃତ ଭାବରେ ରହିଛି। ଆମେ ଜାଣିଛେ ସୂର୍ଯ୍ୟ ଗୋଟିଏ ନକ୍ଷତ୍ର, ଯାହା ଭିତରୁ ଆଲୁଅ ଆସିଥାଏ। ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ତ ଏଇମାନେ ବୁଲୁ ବୁଲୁ ବେଳେବେଳେ ଗୋଟିଏ ସରଳ ରେଖାରେ ଆସିଯାଆନ୍ତି। ଯଦି ପୃଥିବୀ ଆଉ ସୂର୍ଯ୍ୟ ମଝିରେ ଚନ୍ଦ୍ର ରହିଯାଏ, ତାହେଲେ ସୂର୍ଯ୍ୟର ଆଲୋକ ଚନ୍ଦ୍ର ଉପରେ ପଡ଼ି ଗୋଟେ ଛାଇ ସୃଷ୍ଟି ହୋଇଥାଏ ଓ ସେ ଛାଇଟି ଯାଇ ପୃଥିବୀ ଉପରେ ପଡ଼ିଥାଏ। ତ ଯେଉଁ ଜାଗାରେ ଛାଇ ପଡ଼ିଥାଏ, ସେଇ ଅଞ୍ଚଳର ଲୋକମାନେ କିଛି ସମୟ ପାଇଁକା ସୂର୍ଯ୍ୟକୁ ଦେଖିପାରନ୍ତି ନାହିଁ। କିନ୍ତୁ ଏଥର ଯେଉଁ ସୂର୍ଯ୍ୟପରାଗ ହେଉଛି, ସେଇଟା ଗୋଟେ ଆଂଶିକ ସୂର୍ଯ୍ୟପରାଗ, ମାନେ କିଛି ଖଣ୍ଡିଆ ହେଇକି ସୂର୍ଯ୍ୟଟା ଦେଖାଯିବ, କାରଣ ସମ୍ପୂର୍ଣ୍ଣ ରୂପେ ଏଇଟା ଘୋଡ଼େଇ ହୋଇପାରୁନି। ସୂର୍ଯ୍ୟପରାଗ ଆମର ତିନି ପ୍ରକାର ହେଇଥାଏ: ଆଂଶିକ, ପୂର୍ଣ୍ଣ ଏବଂ ବଳୟ। ତ ଏଥର ହେଉଛି ଆଂଶିକ ସୂର୍ଯ୍ୟପରାଗ। ତ ଯେଉଁ ଅଞ୍ଚଳରେ ପୃଥିବୀର ଛାଇ ପଡ଼ିବ, ଯେମିତିକି ଆମର ୟୁରୋପ ଅଞ୍ଚଳରେ ଆରମ୍ଭ ହେବ, ଭାରତୀୟ ସମୟ 2ଟା 10 ବାଜେ ସମୟରେ, 2ଟା 28 ବେଳକୁ ପ୍ରାୟ ଆରମ୍ଭ ହେବ। ଧୀରେ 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 ସେ ଆଗକୁ ବଢ଼ିକିରି ଆମର ଭାରତରେ ପହଞ୍ଚିଲା ବେଳକୁ ପ୍ରାୟ 4ଟା 56 ମିନିଟ୍ ହେଇଥିବ। ତେଣୁ ଏଇଟା ହେଉଛି ତାର ଆମର ଗତିପଥ ଏବଂ ଜାଣିବା ପାଇଁକା ଲୋକମାନଙ୍କୁ ସଚେତନତା କରାଯାଉଛି।
ଆଜ୍ଞା, କିନ୍ତୁ ତା ପୂର୍ବରୁ କାହିଁକି କୁହାଯାଏ ଯେ ପାକତ୍ୟାଗ ବା ଦେବନୀତି ନିଷେଧ ପାଇଁ କାହିଁକି କୁହାଯାଏ? ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଭୋରରୁ, ଆଜି କଥା କହିବା, ଆଜି ଭୋରରୁ ଆରମ୍ଭ ହୋଇସାରିଛି ଏବଂ ଏଇ ଯେଉଁ ନୀତି କାହିଁକି ରହିଥାଏ ପ୍ରକୃତରେ?
ଦେଖନ୍ତୁ, ଏଇ ଯେଉଁ ପାକ ତ୍ୟାଗ କରିବା, ନୀତି ଠାକୁରଙ୍କର କରିବା ନାହିଁ, ସେଇଟା ଗୋଟିଏ ଆମର ପରମ୍ପରାରେ ହଜାର ହଜାର ବର୍ଷ ତଳେ ଚାଲି ଆସିଛି। ବହୁତ ବର୍ଷ ତଳେ ଯେତେବେଳେ ଲୋକମାନେ ସୂର୍ଯ୍ୟପରାଗର ସଠିକ୍ କାରଣ ଜାଣିନଥିଲେ, ସେତେବେଳେ ଲୋକ ବିଶ୍ୱାସ କରୁଥିଲେ, କିଛି ଦେଶର ଲୋକ ତାକୁ ଗୋଟେ ଡ୍ରାଗନ ଖାଇଦେଉଛି, କିଛି ଆମର ଭାରତରେ ଥିଲା ସେଟା ରାହୁ କେତୁ ନାମକ ଦୁଇଟି ଅସୁର ସୂର୍ଯ୍ୟକୁ ଚନ୍ଦ୍ରକୁ ଗିଳି ଦେଉଛନ୍ତି। ତ ସେଇ ସମୟରୁ ଆମର ଗୋଟେ ପରମ୍ପରା ଚଳି ଆସିଛି ଯେ ଆମେ ଖାଦ୍ୟ ଖାଇବା ନାହିଁ, ଆମେ ସୂର୍ଯ୍ୟଙ୍କୁ ଦେଖିବା ନାହିଁ। ତ ସେଇ ପରମ୍ପରା ଆମେ ସେତେବେଳେ ଚଳି ଆସିଥିଲା ହଜାର ହଜାର ବର୍ଷ ଧରି। କିନ୍ତୁ ବର୍ତ୍ତମାନ ଆମେ ବିଜ୍ଞାନରେ ସ୍ପଷ୍ଟ ଭାବରେ ଜାଣିଲେଣି ଯେ ସୂର୍ଯ୍ୟ ଆଉ ଗ୍ରହ ନୁହେଁ, ଚନ୍ଦ୍ର ମଧ୍ୟ ଗ୍ରହ ନୁହେଁ, ରାହୁ କେତୁ ନାମକ କୌଣସି ଗ୍ରହ ନାହାନ୍ତି। ତ ସେଇ ସବୁ ବିଶ୍ୱାସକୁ ବର୍ତ୍ତମାନ ଆଧାର କରି ସେଇ ଚଳଣି ରହିଆସିଛି। ଧୀରେ ଧୀରେ ତାର ପରିବର୍ତ୍ତନ ହେବାକୁ ଲାଗିଲାଣି। ଲୋକମାନେ ସଚେତନ ହେଉଛନ୍ତି, ବିଜ୍ଞାନର କଥା ବୁଝୁଛନ୍ତି ଏବଂ ପ୍ରଶ୍ନ କରିକିରି ତାକୁ ମଧ୍ୟ ସେମାନେ ପ୍ରଶ୍ନ କରୁଛନ୍ତି, ଆମେ କାହିଁକି ଖାଇବା ନାହିଁ? ଜଣେ 24 ଘଣ୍ଟା ଉପାସ, ବର୍ତ୍ତମାନ କହୁଥିଲେ 24 ଘଣ୍ଟା କାଳ ଉପାସ ରହିବାକୁ ପଡ଼ିବ ଆମକୁ, କାରଣ ଆମେ ରୋଷେଇ କରିବାନି। ପୁଣି ବର୍ତ୍ତମାନ ଜଣେ ଭଦ୍ର ବ୍ୟକ୍ତି ଯେତେବେଳେ ଆପଣ ଇଣ୍ଟରଭ୍ୟୁ କରୁଥିଲେ ମୁଁ ଶୁଣୁଥିଲି, ସେ କହିଲେ ନା ଆମେ ରୁଟି ଖାଇବୁ। ଯଦି ରୁଟି ଖାଇବେ, ଭାତ ଖାଇବାରେ କ'ଣ ଅସୁବିଧା ଅଛି? ବରଂ ପଖାଳ ଭାତ ଖାଇବା ତ ଜଲ୍ଦି ହଜମ ହେଇଯିବ ଆମର, ରୁଟି ଅପେକ୍ଷା ପଖାଳ ଭାତଟା ଜଲ୍ଦି ହଜମ ହେଇଯାଏ। ତେଣୁ ଏସବୁ ଗୋଟେ ଭ୍ରାନ୍ତ ଧାରଣା ବହୁତ ବର୍ଷ ଧରି ଯେହେତୁ ଚାଲି ଆସିଛି ଆମ ସମାଜରେ, ସେଇଟା ଦୂରୀଭୂତ ହେବାକୁ ଟିକେ ସମୟ ଲାଗିବ, କିନ୍ତୁ ଧୀରେ ଧୀରେ ସେ ନିଶ୍ଚିତ ଭାବରେ ଦୂରୀଭୂତ ହେଇଯିବ।
କିନ୍ତୁ ଏଇ ଯୋଉ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳେ, ଏହାର ପରବର୍ତ୍ତୀ ସମୟରେ କିଛି ପ୍ରଭାବ ରହିଥାଏ କି?
ଦେଖନ୍ତୁ, କୌଣସି ପ୍ରକାର ପ୍ରଭାବ ନାହିଁ କେବେ ବି, କାରଣ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ସେମାନେ ଗୋଟିଏ ଗୋଟେ ନିର୍ଜୀବ ପିଣ୍ଡ, ଆଉ ସେମାନେ ତାଙ୍କ ନିର୍ଦ୍ଦିଷ୍ଟ ଜାଗାରେ ରହିଛନ୍ତି, ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲୁଛନ୍ତି। ତେଣୁ ସେମାନେ କାଲି ଥିଲେ, ଆଜି ଥିଲେ ଏବଂ ଯେତେବେଳେ ଗ୍ରହଣ ପରେ ମଧ୍ୟ ରହିବେ। ଯଦି ସେମାନେ ଆମ ଉପରେ କାଲି ପ୍ରଭାବ ପକାଉନଥିଲେ, ତାହେଲେ ପରାଗ ସମୟରେ କାହିଁକି ପ୍ରଭାବ ପକାଇବେ ବା ପରାଗ ପରେ କାହିଁକି ପ୍ରଭାବ ପକାଇବେ? ଯେଉଁ ବର୍ତ୍ତମାନ କିଛି ଲୋକ ଆଲୋଚନା କରୁଛନ୍ତି ଯେ ଗ୍ରହଣ ସପ୍ତାହ ରହିବ, ସେ ସପ୍ତାହରେ ବହୁତ ପ୍ରଭାବ ପଡ଼େ, ସେମିତି କିଛି ପ୍ରକୃତରେ ନାହିଁ। ସେଗୁଡ଼ିକ ଆମର ପୁରାଣରେ ଯାହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ସେତେବେଳେ ଲୋକମାନଙ୍କର ଯାହା ଜ୍ଞାନ ଥିଲା, ସେମାନେ ଯାହା ବୁଝିଥିଲେ ତାକୁ ହିଁ ଆଧାର କରି ସେମାନେ ଲେଖିଛନ୍ତି। ତେଣୁ ତାକୁ ଆମେ ବିଜ୍ଞାନ ଦ୍ୱାରା ଆମେ ବର୍ତ୍ତମାନ ବହୁତ କଥା ଜାଣିଲେଣି। ଆମେ ସୂର୍ଯ୍ୟ ସୃଷ୍ଟି କିପରି ହେଇଛି ତାହା ମଧ୍ୟ ସଠିକ୍ ଭାବରେ ଜାଣିସାରିଲେଣି। ସୂର୍ଯ୍ୟର କେତେ ବଡ଼ ଆକାର, ସୂର୍ଯ୍ୟ ଭିତରେ ଆମର 13 ଲକ୍ଷ ପୃଥିବୀ ପଶିଯିବ। ଯଦି ଆମେ କହିବା ଯେ ଗୋଟେ ଅସୁର ଆସି ତାକୁ ଗିଳି ଦେଉଛି, ତାହେଲେ ସେ ଅସୁରର ଆକାର ମଧ୍ୟ ସେତେ ବଡ଼ ହେବା ଦରକାର, ଗୋଟେ 13 ଲକ୍ଷ ପୃଥିବୀକୁ ଗିଳି ଦେଇପାରୁଥିବ। ତେଣୁ ଏସବୁ ଜିନିଷ ଧୀରେ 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 ଆମେ ଯେଉଁ ପାଠ ପଢ଼ୁଛେ, ବହିରେ ବିଜ୍ଞାନ ପଢ଼ୁଛେ, ସେସବୁ ସମସ୍ତେ ଜାଣୁଛନ୍ତି, ଆଉ ଧୀରେ ଧୀରେ ଆମ ସମାଜରୁ ସେଇଟା ନିଶ୍ଚିନ୍ତ ଭାବରେ କିଛି ପ୍ରଥା ଲୋପ ପାଇଯିବ।
ନିହାତି ଭାବରେ ଆପଣ କହୁଛନ୍ତି ଯେ ବିଜ୍ଞାନ ଏହାକୁ ସମ୍ମତି ଦେଉନାହିଁ, ବିଜ୍ଞାନ ଯାହା କହୁଛି, କିନ୍ତୁ ପୌରାଣିକ କଥାବସ୍ତୁ ଅନୁଯାୟୀ ଅନେକ କଥା ଅଛି। ଏଇ ସୂର୍ଯ୍ୟପରାଗ କଥା କୁହନ୍ତୁ, ଚନ୍ଦ୍ରଗ୍ରହଣ କଥା କୁହନ୍ତୁ, ତେଣୁ ତାକୁ ନେଇକିରି ଅନେକ ପରମ୍ପରା, ଅନେକ ସଂସ୍କୃତି ପରମ୍ପରା ମଧ୍ୟ ଆମ ସହିତ ଜଡ଼ିତ ରହିଛି। ଠିକ୍ ଅଛି, କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ଖାଲି ଆଖିରେ ଦେଖିବା ଉଚିତ ନୁହେଁ, ସମସ୍ତଙ୍କୁ ପରାମର୍ଶ ରହୁଛି। ତେଣୁ ଯେଉଁ କଥା କୁହାଯାଉଛି ଯେ ସୌର ଚଷମା କିମ୍ବା ଦୂରବୀକ୍ଷଣ ମାଧ୍ୟମରେ ମଧ୍ୟ ଲୋକେ ଏହାକୁ ଦେଖିପାରିବେ, ଯେଉଁ କଥାଟି ରହିଛି ଯେ କେଉଁ କେଉଁ ରାଶି ଶୁଭ ରହିଛି, କେଉଁ କେଉଁ ରାଶି ଅଶୁଭ ରହିଛି, ଇଏ ଏଇ ଲୋକମାନେ ଦେଖିପାରିବେ, ଏଇ ରାଶିର ଲୋକମାନେ ଦେଖିପାରିବେ ନାହିଁ, ତାକୁ କିଛି ସେମିତି କିଛି ରହିଛି କି ନା ସମସ୍ତେ ଦେଖିପାରିବେ? ବିଜ୍ଞାନ କ'ଣ କହୁଛି?
ଦେଖନ୍ତୁ, ବିଜ୍ଞାନ କହୁଛି ଏଇଟା ଗୋଟେ ଛାଇ ଆଲୁଅର ଖେଳ। ଆମେ ଯାହା ବହିରେ ପାଠ ପଢ଼ୁଛେ ସେଇଟା ଆମେ ମାନେ ସିଧାସଳଖ ଦେଖିବା ବା ପରୀକ୍ଷା କରିବାର ସମୟ ଆସିଛି। ଚନ୍ଦ୍ରଗ୍ରହଣଟିଏ ବା ସୂର୍ଯ୍ୟପରାଗଟେ ହେଲେ ଯେଉଁ ଆପଣ କହିଲେ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଦେଖିହେବ, ସେଇଟା ଠିକ୍ ନୁହେଁ। ପ୍ରକୃତରେ ଦୂରବୀକ୍ଷଣ ଯନ୍ତ୍ରକୁ ବ୍ୟବହାର କରି ଆମେ ତାକୁ ପ୍ରୋଜେକ୍ସନ୍ କରି ଦେଖିବା। ସିଧାସଳଖ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିଲେ ବି ଆଖି ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଆହୁରି ପ୍ରତିଫଳନ କରି ଦର୍ପଣରେ ଗୋଟେ କାନ୍ଥରେ ପକେଇକି ମଧ୍ୟ ଆମେ ଦେଖିପାରିବା। ତ ସେଇ ସବୁ ସେଫ୍ ମେଥଡ଼ ରହିଛି। ଆଉ ଯେଉଁ କହିଲେ ଅମୁକ ରାଶି ଲୋକ ଦେଖିପାରିବେ, ସେଇ ରାଶି ଲୋକ ଦେଖିବା ଉଚିତ ନୁହେଁ, ସେଗୁଡ଼ିକ ଯେଉଁ ସେଇ ପୁରାଣ ଶାସ୍ତ୍ର ଆମର ରହିଛି ସେଥିରେ ବର୍ଣ୍ଣନା ରହିଛି, ଯେଉଁଟାକି ହଜାର ହଜାର ବର୍ଷ ଧରି ଲୋକ ବିଶ୍ୱାସ କରି ଆସୁଛନ୍ତି। କିନ୍ତୁ ଏଇଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ବହୁତ ଦେଶ ରହିଛି, ଇଭିନ୍ ଆମ ଭାରତରେ ମଧ୍ୟ ବହୁତ ରାଜ୍ୟ ରହିଛି ଯେଉଁଠି ଗ୍ରହଣ ବା ପରାଗ ହେଲେ ଗୋଟେ ଉତ୍ସବ ବନାଯାଏ। ସେମାନେ ବାହାରକୁ ଯାଇ ଦେଖନ୍ତି, ତା ବିଷୟରେ ଅଧ୍ୟୟନ କରନ୍ତି, ପଢ଼ନ୍ତି। ଆଉ ବୈଜ୍ଞାନିକମାନେ ତ ସଦା ସର୍ବଦା ଅପେକ୍ଷା କରି ରଖିଥାନ୍ତି କେତେବେଳେ ଗୋଟେ ଗ୍ରହଣ ବା ପରାଗ ଘଟିବ। ତା ଦ୍ୱାରା ସେମାନେ ବହୁତ କିଛି ପରୀକ୍ଷା ନିରୀକ୍ଷା କରିଥାନ୍ତି, ତାକୁ ଉପଭୋଗ ମଧ୍ୟ କରିଥାନ୍ତି। କାରଣ ସୂର୍ଯ୍ୟପରାଗ ଗୋଟେ ବହୁତ ଅନନ୍ୟ ଦୃଶ୍ୟ। ଯଦି ଥରେ କେବେ କିଏ ଦେଖିଛି ପୂର୍ଣ୍ଣ ସୂର୍ଯ୍ୟପରାଗ, ନିଶ୍ଚିନ୍ତ ଜୀବନ ଯାକ ତାର ମନେ ରହିବ। ତେଣୁ ସେଇଭଳିଆ ଗୋଟେ ଘଟଣା, ଗୋଟେ ମହାଜାଗତିକ ଘଟଣା, ଯେଉଁଟାକି ଆମେ ପଢୁଛେ, ପାଠ ପଢୁଛେ, ତାକୁ ପ୍ରାକ୍ଟିକାଲି ଦେଖିବାର ସମୟ ଆସିଛି।
ଏବେ ବି ଅନେକ ପରୀକ୍ଷା ନିରୀକ୍ଷା କରାଯାଉଛି ଏହାକୁ ନେଇକି ଏବଂ ଅନେକ କିଛି ମଧ୍ୟ ମନରେ ପ୍ରଶ୍ନ ଆସେ ଯେତେବେଳେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ରହିଥାଏ। ତେଣୁ ଅନେକ ପରମ୍ପରା ନୀତି ରହିଛି, ତାକୁ ନେଇକି ଆମେ ଆଗକୁ ଚାଲିଛେ। କିନ୍ତୁ ଏଇ ଯେଉଁ ଦୃଶ୍ୟ ନିହାତି ଭାବରେ ଗୋଟେ ମହାଜାଗତିକ ଦୃଶ୍ୟ, ଯାହାକୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ।